ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମୋମୋ, ତିଆରି କରିବା ଭେଜ୍ ମୋମୋ। ତ ମୁଁ ଏଠି କ'ଣ କରିଛି ନା, ମଇଦା ନେଇଯାଇଛି, ଅଳ୍ପ ମଇଦା ନେଇଯାଇଛି। ତା ଦେହରେ ଟିକେ ରିଫାଇନ୍ ଅଏଲ୍ ପକାଇ ତାକୁ ଭଲସେ ଦଳିକି, ମାନେ 10 15 20 ମିନିଟ୍ ଏମିତି ତାକୁ ମୁଁ ଭଲସେ ଦଳିକି, ରିଫାଇନ୍ ଦେଇକି ଭଲସେ ଦଳିକି ତା 15 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ତ ଦେଖିପାରୁଥିବେ ଏଠି ଆପଣ, ମୁଁ ତାକୁ ରିଫାଇନ୍ ଦେଇକି ଭଲସେ ଗୋଳେଇ ଦେଇଛି। ତାକୁ ଭଲସେ ଦଳିକି ପୁଣି 15 20 ମିନିଟ୍ ଛାଡ଼ିଦେଲା ପରେ ମୁଁ ଏଠି ନେଇଛି କିଛି ପତ୍ରକୋବି, ଯେଉଁଟାକୁ ଆମର କହୁଛନ୍ତି ବନ୍ଧାକୋବି, ଆଉ ପିଆଜ, ରସୁଣ, ତା ସହିତ ଅଦା, କ୍ୟାପ୍ସିକମ୍, ଗାଜର। ତାପରେ ମୁଁ ଏଠି କୋବି ତ ଫାଷ୍ଟ କାଟି ନେଇଥିଲି। ତ ମୁଁ କ'ଣ କରିଛି ନା, ଗାଜରକୁ ଭଲସେ ତା'ର ଚୋପାଟା, ମାନେ ବାହାର ପଟ ଚୋପାଟା ଛଡ଼େଇ ଦେଇକି ଭଲସେ ତାକୁ ନେଇଯାଇଛି କାଟିକି ଚୁନ ଚୁନ କରି। ଆପଣ ଚପରା କରିପାରିବେ, ନହେଲେ ମୁଁ ଏଠି ଯେଉଁ କୋରା ହୁଏ ସେ କୋରାରେ କୋରି ଦେଇଛି। ଦେଖିପାରୁଥିବେ, ମୁଁ ତାକୁ ଭଲସେ ଚୋପା ଛଡ଼େଇ ଦେଇଛି ଗାଜରର। ମୁଁ ଟିକେ କେବଳ ଆମ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରିଥିଲି। ଆପଣ ସେଇ ହିସାବରେ ମୁଁ ନେଇଛି ତା'ର ଜିନିଷ, ଯାହା ଯେତିକି, ଯାହା ଯେମିତି ଆବଶ୍ୟକ ଅନୁଯାୟୀ ଯାହା ଯେତିକି ଜିନିଷ ଦରକାର ମୁଁ ନେଇଛି। ତାକୁ ଭଲସେ କୋରି ନେଇଛି, ମାନେ ଛୋଟ ଛୋଟ ସ୍ଲାଇସ୍ କରିକି କୋରି ନେଇଛି ଭଲସେ। ତ ବହୁତ ଜଲ୍ଦି ବି ହେଇଯିବ ଆଉ ଭଲସେ ପୁରା ଚୁନ ଚୁନ ବି ହେଇଯିବ। ତାପରେ ମୁଁ ଏଠି ଯେଉଁ ପିଆଜ ନେଇଥିଲି, ପିଆଜ, ରସୁଣ ଆଉ ଅଦାକୁ ଭଲସେ ଚପ୍ କରି ନେଇଛି। ତାପରେ ଯେଉଁ କାଟିକି ରଖିଥିଲି କୋବି ଆଉ ଗାଜର, କ୍ୟାପ୍ସିକମ୍, ତାକୁ ଭଲସେ ଧୋଇ ଦେଇଛି। ତାପରେ ମୁଁ ଏଠି ଆଡ଼୍ କରିଛି 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ତାପରେ କଡ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଇଛି। ତାପରେ ରସୁଣ ଆଉ ଅଦାକୁ ବି ପକାଇ ଦେଇଛି। ତାପରେ କାଟି ରଖିଥିବା ପିଆଜ ବି ପକାଇ ଦେଇଛି। ତ ତାକୁ ହାଫ୍ ଫ୍ରାଏ କରିବା, ଯେମିତି ବେଶୀ ପୋଡ଼ି ନଯାଏ, ଖାଲି ବାସ୍ ସିଝିଲା ଟାଇପ୍ର ଟିକେ ଜଷ୍ଟ ହାଫ୍ ଫ୍ରାଏ କରିବା। ତ ଦେଖିପାରୁଥିବେ, ତାକୁ ଜଷ୍ଟ ହାଫ୍ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ପୋଡ଼ିବେନି, ନହେଲେ ଭଲ ଲାଗିବନି, ତା ଟେଷ୍ଟ ପୁରା ଖରାପ ହେଇଯିବ। ତ ଦେଖୁଥିବେ, ହେଇଗଲା ଆମର ପିଆଜ ହାଫ୍ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା ପରିବା ଗୁଡ଼ା ପକାଇ ଦେଇଛି, କୋବି, କ୍ୟାପ୍ସିକମ୍ ଆଉ ଗାଜର, ତାକୁ ସବୁ ପକାଇ ଦେଇଛି। ତାକୁ ବି ହାଫ୍ ଫ୍ରାଏ କରିବେ, କିନ୍ତୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଅଧିକ ଫ୍ରାଏ କରିବେ ତ ସେ ପୋଡ଼ିଯିବ ଆଉ ଖରାପ ହେଇଯିବ।
ତାପରେ ମୁଁ ତାକୁ ଦେଇଛି ଯେଉଁ କାଟିକି ରଖିଥିଲି, ମାନେ ଧନିଆ ପତ୍ର, ଧନିଆ ପତ୍ର ବି ପକାଇ ଦେଇଛି। ଆପଣ ଧନିଆ ପତ୍ର ପରେ ପକାଇଲେ ଚଳିବ, କିନ୍ତୁ ମୁଁ ସେଇଥିରେ ପକାଇ ଦେଇଥିଲି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଛି, ଯେତିକି ଦରକାର। ବାସ୍ ହାଫ୍ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି, ଘୋଡ଼େଇବିନି, ହେଲେ ଅଧିକ ସିଝିଗଲେ ବହୁତ ଖରାପ ହେଇଯିବ। ଦେଖିପାରୁଥିବେ, ହାଲକା ହେଇ ଆସିଲାଣି। ତ ଆପଣ ଏମିତି ଭେଜିଟେବଲ୍ସ ଗୁଡ଼ା ଏମିତି କରିକି ଆପଣ ରୁଟିରେ ବି ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ, ସବୁ ହେଇ ଆସିଲାଣି। ତ ମୁଁ ତାକୁ ଏବେ ଅଫ୍ କରିଦେଇଥିଲି ଗ୍ୟାସ୍କୁ। ତ ଦେଖନ୍ତୁ, ଏବେ ପୁରା ସେଇଟା ହେଇଯାଇଛି। ତ ବହୁତ ଭଲ ସ୍ମେଲ୍ ବି ଆସୁଛି। ତାପରେ ମୋମୋ ପାଇଁ ମୁଁ ଟିକ ଟିକ ଗୁଳା କରିନେଇଛି, ପୁରା ବହୁତ ଛୋଟ ସାଇଜ୍ର ଗୁଳା କରିନେଇଛି। ତାପରେ ଏମିତି ବେଲିକି ତା'ର ସେପ୍ ବି ଦେଇଦେଇଛି। ଦେଖନ୍ତୁ, ମୁଁ ତାକୁ ଆକ୍ଚୁଆଲି ଷ୍ଟିମ୍ ଦେଇଥିଲି ଆମର ଯେଉଁ ଇଡ଼ଲି ଛାଞ୍ଚରେ। ତ ଦେଖନ୍ତୁ, ମୋମୋ ବହୁତ ଭଲ ସିଝି ବି ଯାଇଛି ଆଉ ବହୁତ ଭଲସେ ବି ହେଇଛି। ଗୋଟେ ଥିଲା, ଲାଷ୍ଟଟା ହେଇପାରିଲାନି, ଏଥିପାଇଁ ଯେ ସେ ଲାଷ୍ଟଟା ଥିଲା, ମୁଁ ସେମିତି ତାକୁ ଗୋଟେ ମଣ୍ଡା ପିଠା ଦେଇ କରିଦେଇଥିଲି। ଦେଖୁଥିବେ ବହୁତ, ବାକି ସବୁ ବହୁତ ଭଲ ହେଇଛି। ତ ଦେଖନ୍ତୁ ଆପଣ, ମୁଁ ଦେଖାଉଛି, ଦେଖନ୍ତୁ, ବାକି ସବୁ ବହୁତ ଭଲ ହେଇଛି।
ହୋମମେଡ଼୍ ମୋମୋ ବନେଇଛି। ତ କେବେ ଆଗରୁ ଖାଇନଥିବ। କୁକୁର ମୋମୋ।
ଦେଖନ୍ତୁ, ଭଲସେ ପୁରା ସିଝି ବି ଯାଇଛି ଆଉ ଭଲସେ ତା'ର ସେପ୍ ବି ସେମିତି ସବୁ ଯାଉ ଅଛି। ତ ମୁଁ ଟିକେ ଚଟଣି ପାଇଁ ୟୁଜ୍ କରୁଛି ଟମାଟୋ କେଚପ୍। ଆପଣ ଚାହିଁଲେ ଟମାଟୋର ଯେଉଁ ଚଟଣି, ମୋମୋ ଚଟଣି ତ ଘରେ ବି ବନେଇ ପାରିବେ।
ମୋତେ ତ କିଛି ଆସେନା, ଭଲ ହେଇଛି।
ମୋ ପାଖରେ ସମୟ ବହୁତ କମ୍ ଥିଲା। ମୁଁ ନେକ୍ସଟ କେବେ ଚଟଣିର ଭିଡ଼ିଓଟି ଆଣିବି। ଦେଖନ୍ତୁ,